ମିଳୁନି ମୁକ୍ତା ପ୍ରକଳ୍ପର ଠିକଣା। ଯୋଜନା ହୋଇଛି କି ବାଟବଣା? ପ୍ରହସନ ପାଲଟିଛି କି ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ଯୋଜନା? ମୁକ୍ତା ଯୋଜନାରେ ବରଗଡ଼ ମ୍ୟୁନିସିପାଲିଟିକୁ ଆସିଥିବା କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗ। ଦୁର୍ନୀତିର ତଦନ୍ତ ନେଇ ଦାବି ଉଠାଇଛନ୍ତି ସହର ବାସିନ୍ଦା। ବରଗଡ଼ ପୌର ପରିଷଦରେ ବିଭିନ୍ନ ପ୍ରକଳ୍ପରେ ଦୁର୍ନୀତି ଗନ୍ଧ ବାରିଛନ୍ତି ଲୋକେ। ସୂଚନା ଅଧିକାରୀ ଆଇନ ବା ଆରଟିଆଇ ତଥ୍ୟ ଅନୁଯାୟୀ ମୁକ୍ତା ଯୋଜନାରେ ପାର୍କର ସୌନ୍ଦର୍ଯ୍ୟକରଣ ପାଇଁ ଗାନ୍ଧୀ ପାର୍କରେ 6,37,816 ଟଙ୍କା, ବିଜୁ ପଟ୍ଟନାୟକ ପାର୍କରେ 6,75,819 ଏବଂ ସ୍ମାର୍ଟ ପାର୍କରେ ଖର୍ଚ୍ଚ ହୋଇଛି 30 ଲକ୍ଷ ଟଙ୍କା। ହେଲେ ପ୍ରକଳ୍ପ ବାବଦରେ ଆସିଥିବା ଅର୍ଥକୁ ହଡପ କରାଯାଇଥିବା ନେଇ ଅଭିଯୋଗ ଉଠାଇଛନ୍ତି ବରଗଡ଼ ବାସିନ୍ଦା। 2020-21 ଆର୍ଥିକ ବର୍ଷରେ 87,54,834 ଟଙ୍କା, 2021-22ରେ 91,62,717 ଟଙ୍କା, 2022-23ରେ 3,97,67,568 ଟଙ୍କା ଖର୍ଚ୍ଚ ହୋଇଛି। 2021-22ରେ ମୋଟ 4,50,99,174 ଟଙ୍କା ମୁକ୍ତା ଯୋଜନାରେ ଖର୍ଚ୍ଚ ହୋଇଥିବା ଆରଟିଆଇରୁ ମିଳିଥିବା ତଥ୍ୟରୁ ସ୍ପଷ୍ଟ ହୋଇଛି। ହେଲେ କେଉଁ କେଉଁ ସ୍ଥାନରେ କେଉଁ ପ୍ରକଳ୍ପ ବାବଦକୁ ଟଙ୍କା ଖର୍ଚ୍ଚ ହୋଇଛି, ତାର ତଥ୍ୟ ଦେଇନି ପୌର ପରିଷଦ। ଦୁର୍ନୀତି ଅଭିଯୋଗ ଉଠାଇ ତାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
5 ବର୍ଷରେ କେତେ ଟଙ୍କା ଖର୍ଚ୍ଚ ହେଇଛେ ଟୋଟାଲ ଲେଖିକିରି ଦେଇଛନ୍। କେନ୍ କେନ୍ ଜାଗାରେ କେତେ କେତେ ପଇସା ଖର୍ଚ୍ଚ ହେଇଛି, ଏଇଟା ତାମାନେ ଡିଟେଲ୍ସ ସେଥିରେ ଲେଖା ନାହିଁ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କିଛି ଗୋଟେ ଭିତରେ ଗୋଟେ ମାନେ ତାଙ୍କର କାରବାର ଚାଲୁଛି, ଦୁର୍ନୀତି ହେଇଥିବା ବୋଲିକିରି ଆଶା କରାଯାଉଛି। ଆଉ ଇତାର ଯଦି ଉଚ୍ଚସ୍ତରୀୟ ଗୋଟେ ତଦନ୍ତ କରାଯାଏତା ତ ତାର ରହସ୍ୟଟା ପଦାକେ ଆଏତା, ଲୋକଲୋଚନକେ ଆଏତା। 2021, 22, 23, 24, 25, 26 ଏନ୍ତା ସେମାନେ ଲେଖିକିରି ଦେଇଛନ୍। ତ ସେଟା କେନ୍ କେନ୍ ଜାଗାରେ କେତେ କେତେ ଖର୍ଚ୍ଚ ହେଇଛେ, ସେଟା ଡିଟେଲ୍ସ ଲେଖିକିରି ଦେବାର କଥା। ଡିଟେଲ୍ସ ବିବରଣୀ ନାଇଁନ। ତ ଏଠି ସ୍ପଷ୍ଟ ଭାବରେ ବାରି ହେଉଛି ଦୁର୍ନୀତିର ଗନ୍ଧ କେତେ ମାତ୍ରାରେ ବ୍ୟାପିଛି ଯେ।
ବରଗଡ଼ରେ ବରଗଡ଼ ପୌର ପରିଷଦ ଅଧୀନରେ ମୁକ୍ତା ଯେଉଁ ଯୋଜନା ଥିଲା, ସେ ବାବଦରେ ଅନେକ ଗୁଡ଼ାଏ କାମ ହେଇଛି, କିନ୍ତୁ ସେ କାମ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଅଧା ଅଧୁରା ଭଳିଆ କାମ ଲାଗୁଛି ଏବଂ ଯେଉଁଠି ଦେଖିଲେ କୌଣସି ଜାଗାରେ ଗୋଟେ ଠିକ୍ ଭାବରେ କାମ ହେଲା ଭଳିଆ ଲାଗୁନାହିଁ ଏବଂ ବହୁତ ମାନେ ବଡ଼ ଧରଣର ସେଥିରେ ଗୋଟେ ମାନେ ବ୍ୟାପକ ଅନିୟମିତତା ହେଇଥିବାର ପରିଲକ୍ଷିତ ହେଉଛି, ଯେଉଁଟାକି ଆମେ ବିଭିନ୍ନ ସମୟରେ ସେଟାକୁ ନେଇକି ସ୍ୱର ବି ଉତ୍ତୋଳନ କରିଥିଲୁ।
ପୂର୍ବ ସରକାର ସମୟରେ ଦାଦନ ଶ୍ରମିକ ଓ ଏସ୍ଏଚ୍ଜି ମହିଳାଙ୍କୁ ରୋଜଗାର ଯୋଗାଇବାକୁ ଲକ୍ଷ୍ୟ କରି କରାଯାଇଥିଲା ମୁକ୍ତା ଯୋଜନା। ଏଥିପାଇଁ ବରଗଡ଼ ମ୍ୟୁନିସିପାଲିଟିକୁ ଆସିଥିଲା କୋଟି କୋଟି ଟଙ୍କାର ଅନୁଦାନ। ସହରର ବିଭିନ୍ନ ୱାର୍ଡରେ ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ କରାଯାଇଥିବା ଆରଟିଆଇ ତଥ୍ୟ କହୁଛି। ହେଲେ ଅନେକ ସ୍ଥାନରେ ପ୍ରକଳ୍ପ ହୋଇନି, କିନ୍ତୁ ଟଙ୍କା ଗାୟବ। ଯେଉଁଠି ବି କାମ ହୋଇଛି, ନିମ୍ନମାନର ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ମୁକ୍ତା ଯୋଜନାରେ ପାର୍କର ଉନ୍ନତିକରଣ, ମିନି ପାର୍କ ନିର୍ମାଣ, ଓପନ୍ ଜିମ୍, ବର୍ଷାଜଳ ସଂରକ୍ଷଣ ଭଳି ପ୍ରକଳ୍ପ କରାଯାଇଛି। ହେଲେ ଗ୍ରାଉଣ୍ଡ ଜିରୋରେ ଅନେକ ପ୍ରକଳ୍ପ ଖୋଜିଲେ ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ପୂର୍ବ ସରକାରରେ ପୌର ପରିଷଦକୁ 386ଟି କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଆସିଛି। ହେଲେ ଗୋଟିଏ ବି ପ୍ରକଳ୍ପ ଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରିନି। କେଉଁଠି ତାଲା ପଡ଼ିଛି ତ ଆଉ କେଉଁଠି ସାମଗ୍ରୀ ଭାଙ୍ଗିଗଲାଣି। ଅନାବନା ଘାସ ସହ ରକ୍ଷଣାବେକ୍ଷଣ ଅଭାବରୁ ମିନି ପାର୍କ ହେଉ କି ଚିଲଡ୍ରେନ୍ ପାର୍କ ମାଟିରେ ମିଶିବାକୁ ବସିଲାଣି। ବର୍ଷାଜଳ ସଂରକ୍ଷଣ ପ୍ରକଳ୍ପ ପୁରା ଫେଲ୍ ମାରିଥିବା ଅଭିଯୋଗ ହୋଇଛି।
ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଭିନ୍ନ ନାଳ ଗୁଡ଼ାକ ତିଆରି କରିବା, ପକ୍କା ସଡ଼କ ତିଆରି କରିବା, ପାର୍କ ତିଆରି କରିବା, ଅନ୍ୟାନ୍ୟ ଏଇସବୁ ଯୋଜନା ଅନ୍ତର୍ଭୁକ୍ତ ସବୁ କାମ କରିବା। କିନ୍ତୁ ଏଥିରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେଇଗୁଡ଼ାକ ଏବେ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥିତ ଏବଂ ଅବହେଳା ହେଇ ପଡ଼ିଛି। ତେବେ କେଉଁ ଜାଗାରେ କେତେ ଖର୍ଚ୍ଚ ହେଲା, ମୋଟ ମୁକ୍ତା ଯୋଜନାରେ କେତେ ଖର୍ଚ୍ଚ ହେଲା, ତାହା ଜାଣିବାର ଅଧିକାର ପ୍ରତ୍ୟେକ ନାଗରିକର ରହିଛି, କାରଣ ତାଙ୍କ ଅର୍ଥ। କିନ୍ତୁ ଏଥିରେ ଦେଖାଯାଉଛି, ଯାହା ଅଭିଯୋଗ ଆସୁଛି କି ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ ତା'ର ଅଟକଳ କଥା, ବିଭିନ୍ନ ପ୍ରୋଜେକ୍ଟ କେଉଁ କାମ କଲା ତାହା ଦିଆଯାଉନଥିବା ଅଭିଯୋଗ ହେଉଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ।
କୋଟି କୋଟି ଟଙ୍କାର ପ୍ରକଳ୍ପ କାମର ତଦନ୍ତ ସହ ଦୁର୍ନୀତିରେ ଲିପ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବରଗଡ଼ବାସୀ ଦାବି କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ବିଭାଗୀୟ ମନ୍ତ୍ରୀ ଓ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଚିଠି ଲେଖିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଧାୟକ। ସେପଟେ ବରଗଡ଼ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଯେଉଁଠି ଦୁର୍ନୀତି ହୋଇଥିବ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗତ ବିଜେଡ଼ି ସରକାର ସମୟରେ ମୁକ୍ତା ଯୋଜନାରେ ଯେଉଁ କାମ ହେଇଥିଲା ବରଗଡ଼ ମ୍ୟୁନିସିପାଲିଟି ଅଣ୍ଡରରେ, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲିକିରି ଅଭିଯୋଗ ଆସୁଛି। ମୁଁ ତାର ସତ୍ୟାସତ୍ୟ ଜାଣିବା ପାଇଁ ଇଓଙ୍କୁ ବି ପଚାରିଛି। ଆଉ ଦିନେ ଦୁଇ ଦିନ ଭିତରେ ୟାର ଗୋଟେ ସ୍ପେଶିଆଲ ଅଡ଼ିଟ୍ ଏବଂ ତଦନ୍ତ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଚିଠି କରୁଛି ଏବଂ ପ୍ରିନ୍ସିପାଲ ସେକ୍ରେଟାରୀକୁ ବି ଚିଠି କରୁଛି।
ନାଇଁ, ଯାହା ବି ଆମର RTI ତଥ୍ୟ ବି ଦିଆ ହେଇଛି, ଆଉ ଯୋଉଟା ଯଦି ଦୁର୍ନୀତି କିଛି ଏମିତି ଆସୁଛି, ତାହେଲେ ଯୋଉଟା ଆସିବ ଆମର ତାକୁ ଉଚିତ ତଦନ୍ତ କରାଯାଇ ତାର ପଦକ୍ଷେପ ଗ୍ରହଣ କରାଯିବ। ସେଇଟା ଆମେ ଦେଖିଦେବୁ କୋଉ ପ୍ରକାର ପ୍ରୋଜେକ୍ଟ ଅଛି କଣ, ଆଉ ତାର ପ୍ରୋଜେକ୍ଟ ହିସାବରେ ଯୋଉଟା ଆମର ଯଦି ପୁଣି ଆଉ ଥରେ ତାକୁ ରିନୋଭେସନ କି କିଛି ଦରକାର ଥିବ, ତାହେଲେ ଆମେ ତାକୁ ପୁଣି ଆଉ ଥରେ ସେଇ ହିସାବରେ କାର୍ଯ୍ୟକ୍ରମ ଗୁଡାକ କରିବୁ। ତାହେଲେ ସେଇଟା ଯାହା ବି ହେଇଥିବ, ମୁଁ ଆମର ଯିଏ ବି ଅଛନ୍ତି ଉପସ୍ଥିତ ଅଧିକାରୀ ତାଙ୍କ ସହିତ କଥା ହେଇକି ଯାହା ବି ଆମର ପଦକ୍ଷେପ ଗ୍ରହଣ କରାଯିବ।
ମୁକ୍ତା ନାଁରେ ମହାଲୁଟ ଅଭିଯୋଗ। ସ୍ଥାୟୀ ଭିତ୍ତିଭୂମି ଅଭାବରୁ ଭାଙ୍ଗିଗଲାଣି ପାର୍କର ସାମଗ୍ରୀ। ଅନ୍ୟପଟେ ତଥ୍ୟ ନ ଦେବାରୁ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିଛି। ତେବେ ମ୍ୟୁନିସିପାଲିଟି କେବେ ଲୋକଲୋଚନକୁ ତଥ୍ୟ ଆଣିବ, ତାହାକୁ ସମସ୍ତଙ୍କର ଅପେକ୍ଷା। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, OTV।